ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକୁହା କାହାଣୀ। ଆଜି ଆମେ ଗୋଟିଏ ବହୁତ ସୁନ୍ଦର ଗାଉଁଲି ଖାଦ୍ୟ ଆଉ ଚଟପଟା ଆଉ ଜଲ୍ଦି ସେ ବନା ହେଉଥିବ ସେଇଟା ବନେଇବା ହେଉଛି ମିକ୍ସ ସବୁ ପରିବା ମିଶେଇକିନା, ସବୁ ନୁହେଁ, କିଛିଟା ପରିବା ମିଶେଇକିନା ଚକଡ଼ା ତ ବା ଚୋଖା ବି କେତେ ଜଣ କହନ୍ତି, ଆପଣଙ୍କ ସାଇଡ଼୍ରେ ଯାହା କହିପାରିବେ। ତ ଏଠି ଏଇ ଯେଉଁ ରେସିପିଟା ଆପଣ ଯେକୌଣସିଥିରେ ଖାଇପାରିବେ, ଭାତରେ ଖାଇପାରିବେ, ପଖାଳ, ରୁଟି, ପରଟା, ପିଠା ସବୁଥିରେ ଆପଣ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ। ଏଥିପାଇଁ ଆମକୁ ଦୁଇଟି ଆଳୁ ଦରକାର, ଗୋଟିଏ ବାଇଗଣ, ଗୋଟିଏ ଟମାଟର। ଦେଖନ୍ତୁ, ଆପଣ ବାଇଗଣ ବେଶୀ ନେବେ ନାହିଁ, ବାଇଗଣ ବେଶୀ ନେଲେ ଚୋଖାଟା ଭଲ ଲାଗିବନି ଖାଇବା ପାଇଁ। ଆଉ ଟମାଟର ଆପଣଙ୍କର ଖଟା ଖାଇବା ହିସାବରେ ଆପଣ ନେବେ। ଏଠି ଟମାଟରଟା ଟିକେ ବେଶୀ ଖଟା ନୁହେଁ, ସେଥିପାଇଁ ମୁଁ ଗୋଟିଏ ଛୋଟ ଟମାଟର ନେଇଛି। ଯଦି ଆପଣଙ୍କ ସାଇଡ଼୍ରେ ଟମାଟରଟି ଖଟା ରହୁଛି, ଗୋଟେ ଗୋଟେ ଟମାଟର ଖଟା ରହିଥାଏ, ଯଦି ଖଟା ରହୁଛି ତାହେଲେ ଆପଣ ହାଫ୍ ଟମାଟର ନେଇପାରିବେ। ସେଇ ଅନୁସାରେ ଆପଣ ଭାଗ ମାପ କରି ନେବେ। ତାପରେ ପାଣି କିଛି ଦେଇ ଆପଣ ସିଟି ମାରିଦେବେ। ଗୋଟିଏ ସିଟି ବା ଦୁଇଟି ସିଟି ମାରିଦେଲେ ଆପଣଙ୍କର ଆଳୁ, ବାଇଗଣ, ଟମାଟର ଏକାଥରେ ସିଝିଯିବ। ତାପରେ ଏଠି ନିହାତି ଭାବରେ ଦରକାର ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଆପଣ ସୋରିଷ ତେଲରେ ପୁରା ଭଲ ଭାବରେ ଭାଜିବେ, ଯେମିତିକି ଲଙ୍କାଟି ଟିକେ କଳା, ଟିକେ ବ୍ରାଉନ୍ କଲର୍ ଆସିଯିବ। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ସେ ପୁରା ଚକଡ଼ି ହେଇଯିବ, ତ ତାକୁ ଛାଡ଼ିଦେବେ। ତ ଏଇ ଯେଉଁ ଚକଡ଼ା ପାଇଁ ଆମକୁ ନିହାତି ଭାବରେ ଦରକାର କଟା ପିଆଜ। ପ୍ରଥମେ କ'ଣ କରିବେ, ଗୋଟେ ପିଆଜକୁ ଚୁନ ଚୁନ କରି ବି ଆପଣ ଯଦି ଚାହିଁବେ ଯଦି ଲମ୍ବା ଲମ୍ବା କରି କାଟିଦେବେ ପିଆଜଟିକୁ। ତାପରେ ଏଥିରେ ଆପଣଙ୍କୁ ନିହାତି ଭାବରେ ଦରକାର ରସୁଣ। ରସୁଣକୁ ଚୋପା ଛଡ଼େଇ କରି ଆପଣ ବ୍ୟବହାର କରିବେ, କାରଣ ଚୋପା ଛଡ଼େଇ ସାରିଲା ପରେ ଆପଣ ବହୁତ ଟେଷ୍ଟି ଲାଗିବ। ଆଉ ଚୋପା ଥିଲେ ଟିକେ ଖାଇଲା ବେଳେ ଆପଣଙ୍କୁ ପାଟିରେ ଲାଗିବ, ତେଣୁକରି ରସୁଣକୁ ଚୋପା ଛଡ଼େଇ ଦେବେ। ତାପରେ ଶୁଖିଲା ଭଜା ଲଙ୍କା, ଗୋଟେ କଞ୍ଚା ଲଙ୍କା। ଦେଖନ୍ତୁ, ଆପଣ ନିଜର ରାଗ ଖାଇବାର ଅନୁସାରେ ଲଙ୍କା ଆପଣ ଏପଟ ସେପଟ କରିପାରିବେ। ଯେହେତୁ ମୁଁ ଟିକେ କମ୍ ଲଙ୍କା ଖାଉଛି, ତେଣୁକରି ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଛୋଟ କଞ୍ଚା ଲଙ୍କା ନେଇଛି। କିନ୍ତୁ ଆପଣ ଦୁଇଟି ଯାକ ଲଙ୍କା ନେବେ, ଏମିତି ନୁହେଁ ଯେ ଗୋଟେ ନେବେ ଗୋଟେ ନେବେନି, ଦୁଇଟା ଯାକ ଲଙ୍କା ନେବେ। କିନ୍ତୁ ରାଗ ଆପଣ ଯେଉଁ ଅନୁସାରେ ଖାଉଛନ୍ତି ସେଇ ଅନୁସାରେ ଆପଣ ଏପଟ ସେପଟ କରିବେ। ପ୍ରଥମେ ପିଆଜରେ ଦେଖନ୍ତୁ ମୁଁ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ ଦେଲି। ତାପରେ କଞ୍ଚା ଲଙ୍କା, ଶୁଖିଲା ଭଜା ଲଙ୍କା ଓ ରସୁଣକୁ ଭଲ ଭାବରେ ଚକୁଡ଼ି ଦେବେ, ମାନେ ଛେଚିଦେବେ। ତାକୁ ଗୋଟେ କୁଟୁଣି ମାଧ୍ୟମରେ ଛେଚିଦେବେ। ଛେଚି ସାରିଲା ପରେ ସେଇ ପିଆଜ, ଲୁଣ, ସୋରିଷ ତେଲରେ ପ୍ରଥମେ ସେଇ ଯେଉଁ ଛେଚାଟାକୁ ଭଲ ଭାବରେ ଚକଡ଼ିବେ। ଦେଖିବେ, ଆପଣ ଯଦି ଭଲ ଭାବରେ ଚକଡ଼ିବେ ତାର ଗୋଟେ ମାନେ ସୁନ୍ଦର ମାନେ ବାସ୍ନା ଗୋଟେ ଆସିବ। ସେଇଥିରେ ଆପଣ କ'ଣ କରିବେ, ଆପଣଙ୍କର ଆଳୁ, ବାଇଗଣ, ଟମାଟର ପ୍ରଥମରୁ ଆପଣ କ'ଣ କରିବେ, ଚୋପା ଛଡ଼େଇ ରଖିଦେଇଥିବେ, ସେଇଗୁଡ଼ାକୁ ଏବେ ମିଶେଇ କରି ସବୁ ଭଲ ଭାବରେ ଚକଡ଼ିବେ। ଦେଖିବେ, ଭଲ ଭାବରେ ଚକଟି ସାରିଲା ପରେ ଗାର୍ନିସ୍ କରିବେ ଆପଣଙ୍କର ଧନିଆ ପତ୍ର ସହିତ। ଦେଖିବେ, ଏତେ ଟେଷ୍ଟି, ଏତେ ସୁନ୍ଦର ଆଳୁ ଚକଡ଼ା ପ୍ରସ୍ତୁତ ହେଇଯିବ। ଆପଣଙ୍କର ସବୁଥିରେ ଏଇ ଚକଡ଼ାଟା ପୁରା ଉଠିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।